ବଢୁଛି ମହାନଦୀ ଓ ଏହାର ଶାଖା ପାଇକା ନଦୀରେ ବନ୍ୟା ଜଳସ୍ତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପାଞ୍ଚଟି ପଞ୍ଚାୟତ ତର୍ଜଙ୍ଗା, ତିର୍ତ୍ତୋଲ, ମଣିଜଙ୍ଗା, କୋଲର ଓ ସାମନ୍ତରାପୁର ପଞ୍ଚାୟତର ମହାନଦୀ ଓ ଶାଖା ପାଇକା ନଦୀ ଅବବାହିକାରେ ବସବାସ କରୁଥିବା ପାଞ୍ଚଟି ଗ୍ରାମ ଓ ଇଟାଭାଟିଗୁଡ଼ିକରେ କାମ କରୁଥିବା ପାଖାପାଖି 1200 ଲୋକ ବିସ୍ଥାପିତ ହୋଇଛନ୍ତି। ବିସ୍ଥାପିତ ଲୋକମାନେ ତାଳଦଣ୍ଡା କେନାଲ ବନ୍ଧ, ନଦୀବନ୍ଧ, ରାସ୍ତାକଡ଼ ଓ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ମଣିଜଙ୍ଗା ହାଇସ୍କୁଲ, ତିର୍ତ୍ତୋଲ ଓ ତର୍ଜଙ୍ଗା ହାଇସ୍କୁଲରେ ଥିବା ବନ୍ୟା ପୀଡ଼ିତମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ଅବଶିଷ୍ଟ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ, ଗୋଖାଦ୍ୟ ଯୋଗାଇ ଦେବା କଥା କୁହାଯାଉଥିବା ବେଳେ ବାସ୍ତବରେ ଲୋକଙ୍କ ପାଖରେ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। କୋଲର ପଞ୍ଚାୟତ ଗୋପିଆକୁଦ ଗ୍ରାମରେ ବନ୍ୟାଜଳ ପଶି ପାଖାପାଖି 60ଟି ପରିବାର ବେଘର ହୋଇଥିବା ବେଳେ 2 ଦିନ ହେଲା ଏମାନେ ତିର୍ତ୍ତୋଲ କୋଲର ରାସ୍ତାକଡ଼ ଓ ଗୋପିଆକୁଦର ଆଶ୍ରୟ ନେଇଥିବା ବେଳେ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ। ତାଳଦଣ୍ଡା କେନାଲ ବନ୍ଧର ତିର୍ତ୍ତୋଲ ଲକ୍ ମଣିଜଙ୍ଗାଠାରେ 60ରୁ ଉର୍ଦ୍ଧ୍ୱ ପରିବାର ସେମାନଙ୍କ ଗୃହପାଳିତ ପଶୁମାନଙ୍କ ସହ ଆଶ୍ରୟ ନେଇଛନ୍ତି। ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପାଇକା ନଦୀ ବନ୍ୟାଜଳ ସାମନ୍ତରାପୁର ପଞ୍ଚାୟତର ଅନୁପଲା ଗ୍ରାମର 20ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ଅନୁପଲା ଗ୍ରାମରେ ବନ୍ୟା ଜଳରେ ଫସି ରହିଥିବା ଜଣେ 12 ବର୍ଷର ଝିଅକୁ ଫାୟାର ବ୍ରିଗେଡ୍ ଉଦ୍ଧାର କରିଛନ୍ତି। ସେପରି କୁଜଙ୍ଗ ବ୍ଲକର ବାଲିକଣିରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ପରିବାର ଜଳମଗ୍ନ ହୋଇ ରହିଛନ୍ତି। ପ୍ରଶାସନ ବନ୍ୟା ବିପନ୍ନଙ୍କୁ ଯେତିକି ସହାୟତା ପହଞ୍ଚାଇବା କଥା କହୁଛି, ବାସ୍ତବରେ ବିପନ୍ନଙ୍କ ପାଖରେ ତାହା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।